ରାଜ୍ୟର ଶୀତର ଲହରୀ ରାଜ୍ୟରେ ଜାରି ରହିଛି। ଆଭ୍ୟନ୍ତରୀଣ ଠାରୁ ଉପକୂଳ ସବୁଠାରେ ଅସହ୍ୟ ଥଣ୍ଡା ଅନୁଭୂତ ହେଉଛି। କେତେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା କମିବା ଯୋଗୁଁ ଶୀତର ପ୍ରକୋପ ବଢ଼ିଯାଇଛି। କନ୍ଧମାଳରେ ପ୍ରବଳ ଶୀତ ହେଉଛି। ଥଣ୍ଡାର ମାତ୍ରା ବୃଦ୍ଧି ପାଇବା ଫଳରେ ଦିନ ତମାମ କୋହଲା ପବନ ବହୁଛି। ଫଳରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆସନ୍ତାକାଲିଠାରୁ ଉତ୍ତର ଆଭ୍ୟନ୍ତରୀଣ ଏବଂ ଉତ୍ତର ଉପକୂଳ ଓଡ଼ିଶାରେ ପାଗ କୋହଲା ରହିବା ସହିତ ଘନ କୁହୁଡ଼ି ପଡ଼ିବ। 13 ତାରିଖ ସୁଦ୍ଧା ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଫଳରେ ଶୀତ ବି ବିଶେଷ ଅନୁଭୂତ ହେବ ନାହିଁ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହା କୁହାଯାଇଛି। ଅମିୟରଞ୍ଜନ ସିଂ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅମିୟରଞ୍ଜନ, କ'ଣ କହୁଛନ୍ତି ବର୍ତ୍ତମାନ ପାଣିପାଗ ବିଶେଷଜ୍ଞ? ଏବଂ ଯେଉଁ ପ୍ରକାର ଆମେ ଦେଖୁଛେ ଗୋଟେ ଗୋଟେ ସମୟ ଟାଇମ୍ ଗ୍ୟାପ୍ ଭିତରେ ଅଧିକ ଶୀତ ପୁଣି ଅନୁଭୂତ ହେଉଛି। ପୂର୍ବଥରକ କଥା ଯଦି ବି ଆମେ କହିବା, ପାଖାପାଖି ସପ୍ତାହେ ପର୍ଯ୍ୟନ୍ତ ପ୍ରବଳ ଶୀତ ଲହରୀ ଜାରି ରହିଥିଲା ସାରା ରାଜ୍ୟରେ ଏବଂ ବର୍ତ୍ତମାନ ବି ସେୟା ଅନୁଭୂତ ହେଉଛି। ଏ ପ୍ରକାର ସ୍ଥିତି କେତେ ଦିନ ଲାଗି ରହିବ ଏବଂ ପାଗରେ ଯେଉଁ କିଛି ପରିବର୍ତ୍ତନ ହେବ କି, ପାଣିପାଗରେ କିଛି ବିଶେଷ ପରିବର୍ତ୍ତନ ହେବ କି? ଇଏ କେତେ ଦିନର ସମୟ ଦେଇଛନ୍ତି ପାଣିପାଗ ବିଶେଷଜ୍ଞ ଅମିୟ?
ଦେଖନ୍ତୁ ମୌସମ, ସବୁଠୁ ବଡ଼ କଥା ରହୁଛି ଗତ ରବିବାରଠୁ ଆମେ ଦେଖିଥିଲେ କୋଲ୍ଡ ୱେଭ୍ କଣ୍ଡିସନ ରହିଥିଲା ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରେ। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା, ଯାହାକୁ ନେଇ ଏସ୍ଆର୍ସି ମଧ୍ୟ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ ପୂର୍ବରୁ ସୂଚନା ବା ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବର୍ତ୍ତମାନ କଥା ରହୁଛି ଯେ ଯେଉଁ ଶୀତ ଲହରୀ ଦେଖାଯାଉଥିଲା ବିଭିନ୍ନ ସ୍ଥାନରେ, ସେଥିରେ ପରିବର୍ତ୍ତନ ଆସିଛି। ଅର୍ଥାତ୍ ଆଜିଠାରୁ ଟେମ୍ପରେଚର ରାଇଜ୍ ହେବ, ଅର୍ଥାତ୍ ପାଖାପାଖି 3-4 ଦିନ ପର୍ଯ୍ୟନ୍ତ ଟେମ୍ପରେଚର ବୃଦ୍ଧି ପାଇବ। ପାଖାପାଖି 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବା ଅନୁମାନ କରିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। କିନ୍ତୁ ଅନ୍ୟ ପକ୍ଷରେ ଯେଉଁ ଦେଖିବା, ସବୁଠୁ ବଡ଼ କଥା ରହୁଛି ଯେଉଁ ଥଣ୍ଡା ପବନ କଥା କୁହାଯାଉଥିଲା ତାହା କିଛି ସମୟ ପାଇଁ ଡିଷ୍ଟର୍ବାନ୍ସ ହେବ, ଅର୍ଥାତ୍ ଥଣ୍ଡା ପବନ ବହିବା ବନ୍ଦ ହେବ, ଯାହାଫଳରେ କି ଯେଉଁ ବିଗତ କିଛି ଦିନ ଯେଉଁ ଅସହ୍ୟ ଜାଡ଼ରେ ସାରା ରାଜ୍ୟବାସୀ ବି ବ୍ୟତିବ୍ୟସ୍ତ ହେଉଥିଲା, ସେଥିରୁ ଟିକେ ନିସ୍ତାର ମିଳିବ। କିନ୍ତୁ ଅନୁମାନ କରାଯାଉଛି ଉତ୍ତର ଝାଡ଼ଖଣ୍ଡ ସୀମା ଅଞ୍ଚଳ ଏବଂ ଉତ୍ତର ପଶ୍ଚିମ ଯେଉଁ ଓଡ଼ିଶା ରହିଛି, ଯେଉଁ ବେଲ୍ଟ ଗୁଡ଼ା ରହୁଛି, ସେଠି ହୁଏତ ମେଘାଚ୍ଛନ୍ନ ରହିପାରେ ଆକାଶ, କିଛି କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି ଏବଂ ଏହାର ପସିବିଲିଟି ପାଖାପାଖି 50% ପର୍ଯ୍ୟନ୍ତ ରହୁଛି। ଯାହାଫଳରେ କି ଯେହେତୁ ଆକାଶ କ୍ଲାଉଡି ରହିବ ଏବଂ ବର୍ଷାର ସମ୍ଭାବନା, ଯାହାଫଳରେ ଅନୁମାନ କରାଯାଉଛି ବର୍ଷାର ଶୀତ କମିପାରେ। କିନ୍ତୁ ଅନୁମାନ କରାଯାଉଛି ଯେତେବେଳେ ଏ ପାର୍ଟ ଚେଞ୍ଜ ହେବ ଏବଂ ଆକାଶ ମେଘମୁକ୍ତ ହେଇଯିବ, ସେତେବେଳେ ପୁଣି ଥଣ୍ଡା ଫେରିବ। କିନ୍ତୁ ଅନ୍ୟ ପକ୍ଷରେ ପାଣିପାଗ ବିଭାଗ ଯାହା ଆକଳନ କରିଛି, ଆଜିଠାରୁ ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ରହୁଛି ଏବଂ କିଛି କିଛି ସ୍ଥାନରେ ମଧ୍ୟ ସତର୍କ ସୂଚନା ଜାରି କରା, ଯେମିତି ମୟୂରଭଞ୍ଜ, କେନ୍ଦୁଝର ଏସବୁ ପକେଟ, ସୁନ୍ଦରଗଡ଼ ଏସବୁ ଜିଲ୍ଲା ଆମକୁ ଘନ କୁହୁଡ଼ି ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ମୌସୁମୀ,
ବହୁତ ବହୁତ ଧନ୍ୟବାଦ ଅମିୟ ସମସ୍ତ ସୂଚନା ପାଇଁ। ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆଗକୁ ପାଣିପାଗରେ କ'ଣ ପରିବର୍ତ୍ତନ ଆସିପାରେ, କ'ଣ କହୁଛନ୍ତି ପାଣିପାଗ ବିଶେଷଜ୍ଞ, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।